ବିଭିନ୍ନ ସ୍ଥାନରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ। କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଛକ ଏବଂ ବସ୍ଷ୍ଟାଣ୍ଡଠାରେ ଜିଲ୍ଲା ପରିଷଦ ସଭାପତି, ନଗରପାଳ, ଜିଲ୍ଲାପାଳ, ସିଡିଓ, ଏଡିଏମ୍ଓ, ଉପଜିଲ୍ଲାପାଳ, ଆଇନଜୀବୀ ସମେତ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି।
ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କର ଶ୍ରାଦ୍ଧ ଦିବସ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସମସ୍ତ ଜନସାଧାରଣ, ଜନପ୍ରତିନିଧି ସମସ୍ତଙ୍କୁ ନେଇକରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏବଂ ଏ ଅବସରରେ ଆମ ମାଟିର ବୀରପୁତ୍ର, ଆମ ଦେଶ ପାଇଁ, ଦେଶର ସ୍ୱାଧୀନତା ସଂଗ୍ରାମୀ, ଯାହାର ଜୀବନ ଆମ ପାଇଁ, ସେ ନିଜର ଜୀବନକୁ ବଳିଦାନ କରିଛନ୍ତି ଆମ ଦେଶର ସ୍ୱାଧୀନତା ପାଇଁ, ସେଟା ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ପ୍ରେରଣା ଦେଉଛି। ଏବଂ ଖାସ କରିକି କୋରାପୁଟ ମାଟିର ଜଣେ ବୀରପୁତ୍ର, ଆମେ କୋରାପୁଟ ମାଟିକୁ କେମିତି ଆମେ ଆଗକୁ ନେବା, କୋରାପୁଟର ବିକାଶ ଉପରେ ଆମେ ସମସ୍ତଙ୍କର ଚିନ୍ତାଧାରା ସବୁବେଳେ ରହିବା ଉଚିତ। ଏବଂ ସେ ଆମ କୋରାପୁଟ ଜିଲ୍ଲାକୁ ଯେଉଁ ପ୍ରକାର ରେକଗ୍ନିସନ୍ ଦେଇଛନ୍ତି, ଆମେ ସମସ୍ତଙ୍କୁ ଗର୍ବିତ କରିଛନ୍ତି ମଧ୍ୟ। ନିଶ୍ଚିତ ଭାବରେ ଆମେ ତାଙ୍କୁ ଶ୍ରଦ୍ଧା ଜଣାଇବା ଦିଗରେ ଆମେ ନିଜର କର୍ତ୍ତବ୍ୟ କ'ଣ ଅଛି, ସେଇଟା ସବୁବେଳେ ମନେ ରଖିକି ଆମ ଦୈନିକ ଜୀବନରେ ମଧ୍ୟ ଆମେ ଗୋଟେ ସୋସିଆଲି ରେସ୍ପନ୍ସିବଲ୍ ନାଗରିକ ହିସାବରେ ଆମେ ଆଗକୁ ବଢ଼ିଲେ ନିଶ୍ଚିତ ଭାବରେ ଆମ କୋରାପୁଟ ଜିଲ୍ଲା, ଆମ ଓଡ଼ିଶା ରାଜ୍ୟ ଏବଂ ଦେଶ ଆଗକୁ ବଢ଼ିବ ବୋଲି ମୁଁ ଆଶା କରୁଛି।
ଚିର ନମସ୍ୟ ସେଇ ଅମର ଆତ୍ମାର ଜୟ ଜୟ ଗାନ କରୁଛି। ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ। ବର୍ତ୍ତମାନ ଆମର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ପାର୍ଶ୍ୱରେ ଯେଉଁ ପ୍ରତିମୂର୍ତ୍ତି ରହିଛି ତାଙ୍କର, ସେଇ ପ୍ରତିମୂର୍ତ୍ତି ଠାରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ ତାଙ୍କର ଜୟ ଜୟ ଗାନ କରିଥିଲୁ, ତାଙ୍କର ସ୍ମୃତିଚାରଣ କରିଥିଲୁ, ତାଙ୍କର ବଳିଦାନ ଉପରେ ଆମେ ସମସ୍ତେ ଆଲୋକପାତ କରିଥିଲୁ। ଏବଂ ବିଭିନ୍ନ ପ୍ରଶାସନ ତରଫରୁ ବିଭିନ୍ନ ସ୍କୁଲମାନଙ୍କରେ ତାଙ୍କ ବିଷୟରେ ବକ୍ତୃତା ପ୍ରତିଯୋଗିତା ହେଇଥିଲା, ସେଥିରେ ମଧ୍ୟ କୃତିତ୍ୱ ଛାତ୍ରଛାତ୍ରୀମାନେ ପୁରସ୍କୃତ ହେଇଥିଲେ। ଏବଂ ତାପରେ ଆମେ ଜିଲ୍ଲା ପ୍ରଶାସନ ସାଥିରେ ଆସି ଆମର କୋରାପୁଟ ଯେଉଁ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡ ଠାରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତି ଠାରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଛୁ। ଆଜିର ଦିନ ଏକ ସଂକଳ୍ପର ଦିବସ। ଆଜିର ଦିବସ କୋରାପୁଟବାସୀଙ୍କୁ ମନେ ପକାଇବାର ଆବଶ୍ୟକ ରହିଛି ଯେ ବୀର ପୁରୁଷ କ'ଣ ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। ତେଣୁ ସେଇ ଅମର ଦିନକୁ, ସେଇ ଯେଉଁ ଅମର ଆତ୍ମାର ଜୟ ଜୟ ଗାନ କରିକି ତାଙ୍କର ଯେଉଁ ନୀତି ଆଦର୍ଶ, ଭାରତବର୍ଷକୁ ସ୍ୱରାଜ ସ୍ଥାପନ କରିବା ପାଇଁ ସେ ଯେଉଁ ପରିକଳ୍ପନା କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେ ଯେଉଁ ନିଜର ପ୍ରାଣମଣିକୁ ଝାସ ଦେଇଥିଲେ ଏବଂ ଏ ମାଥିଲି ଅଞ୍ଚଳ ହେଉ କି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ସ୍ୱାଧୀନ ସଂଗ୍ରାମୀମାନଙ୍କୁ ଏକତ୍ରିତ କରି ଗାନ୍ଧୀଜୀଙ୍କର ଡାକରାରେ ସ୍ୱାଧୀନ ଭାରତ ପାଇଁ ଯେଉଁ ପରିକଳ୍ପନା ଦେଖିଥିଲେ, ସେଇ ଜନନାୟକର ଆଜି ତିରୋଧାନ ଦିବସକୁ ଆମେ ଜୟ ଜୟ ଗାନ କରି ତାଙ୍କର ସେ ଦିବସ, ପୁଣି ତାଙ୍କର ସେ ତ୍ୟାଗକୁ ଆଜି ସଂକଳ୍ପର ଦିବସ ଭାବରେ ଆମେ ସମସ୍ତେ ପାଳନ କରିଛେ ଏବଂ ଆଜିର ଏହି ଦିବସ ପାଳନ କରି ଆମେ ସମସ୍ତେ ଉତ୍ସାହ ଏବଂ ଉଦ୍ଦୀପନାରେ ଅଛେ।